ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମୋର ଆସିକି ବ୍ରସ୍ କରିକି ମୁଣ୍ଡକୁ ନେଲି, ଦେଖିବାକୁ ଯାଇ ସ୍ୱାମୀ ତାଙ୍କର ବସି ମୋବାଇଲ ଟିପୁଛନ୍ତି। ମୁଁ ଆସିକି ଟିକେ ବାହାରେ ଦେଖିଲି, ସ୍କୁଲ ବସ୍ ଆସି ସାରିଲାଣି। ସ୍କୁଲ ବସ୍ ଆସିଲାଣି ମାନେ 7ଟା ହେଇସାରିଲାଣି। ମୁଁ ତାପରେ ଯାଇକି ଭାବିଲି ଝାଡ଼ୁ ଫାଡ଼ୁ ଜଲ୍ଦି କରିଦେବି। କରିକି ସ୍ୱାମୀଙ୍କ ପାଇଁ ରୁଟି ଆଉ ଡାଲମା ବି ବନେଇଦେଲି। ପ୍ରିୟାଂଶକୁ ବି ଉଠେଇ ଦେଇଥିଲି, ବ୍ରସ୍ କରିଦେଇଥିଲି। ତା ବାପାଙ୍କ ଆଉ ତାଙ୍କର ମୁଁ ସାଙ୍ଗରେ ବାଢ଼ି ନେଲି ଖାଇବା ପାଇଁ। ପ୍ରିୟାଂଶକୁ ବି ମୁଁ ଖୁଆଇଦେବି, ସେ ହାତରେ ଖାଇପାରେନି। ତା ଭିତରେ ମୁଁ ଯାଇକି ଗାଧେଇକି ପଳେଇ ଆସିଲି। ଆସିକି ମୁଁ ମୋର ଖାଲି କଫି ପିଇଦେବି ଆଉ ଟିକେ କ'ଣ ବ୍ରେକଫାଷ୍ଟ କଲେ କରିବି, ନହେଲେ ନାହିଁ। ତା ଦେହରେ ସ୍ୱାମୀ ବି ଦ୍ୱିପହରେ ପଳେଇ ଆସିଥିଲେ। ମୁଁ ଭିଡ଼ିଓ ବନେଇ ନଥିଲି, ବନେଇ ବନେଇ ଇଚ୍ଛା ହେଲାନି, ମୁଁ ବନେଇ ନଥିଲି। ସ୍ୱାମୀ ତାଙ୍କର ଯେତେବେଳେ ଦ୍ୱିପହରେ ଆସିଲେ, ସେଥିପାଇଁ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ଆମର ଆଜି ପୁରା ସାଧା ସିଧା ଖାଇବା, ଭାତ, ଡାଲମା ଆଉ ଆଳୁ ଚକୁଡ଼ା। ଶୋଇକି ଉଠି ପଡ଼ିଲି। ଉଠିଲା ବେଳକୁ ବହୁତ ଲେଟ୍ ହେଇଯାଇଛି, କାହିଁକିନା ମୋର ଆଜି 4ଟା ବେଳେ ହିଁ କାମ ସବୁ ଅଛି। ଯାଇକି ଦେଖିଲି, ମୁଁ କହିଲି ମୁଣ୍ଡ ଟିକେ ଆଜି ରୋଜମେରୀ ୱାଟର୍ ଲଗେଇଦେବି। ଟାଇମ୍ ହେଉନି, ବହୁତ ଦିନ ହେଲା ଲଗାଉନଥିଲି। ଯେହେତୁ ମୁଁ କେମିକାଲ ମୁଣ୍ଡରେ ୟୁଜ୍ କରୁଛି, ମାନେ ଷ୍ଟ୍ରେଟନିଂ କରୁଛି, ସେଥିପାଇଁ ମୋତେ ୟୁଜ୍ କରେନି। ଆଜି ଭାବିଲି ଲଗେଇଦେବି, କାହିଁକିନା ହେୟାର ଫଲ୍ ଏଠି ବହୁତ ଜୋରେ ହେଉଛି। ଭାବନ୍ତୁ, ମୁଁ ଜୁନ୍ରେ ମଗେଇଥିଲି, ଏପର୍ଯ୍ୟନ୍ତ ଲଗାଉଛି, ମାନେ କେତେ କମ୍ ୟୁଜ୍ କରୁଛି ମୁଁ। ମାନେ ଗୋଟେ ଡବା ବି ମୋର ସରିନି। ମଝିରେ ମଝିରେ ପୁରା ବନ୍ଦ କରିଦେଉଛି। ତାକୁ ଲଗେଇକି ଭଲସେ ମସାଜ କରିକି ମୁଣ୍ଡକୁ ବାନ୍ଧିଦେଲି। ଏବେ ମୋର କାମ ଷ୍ଟାର୍ଟ, କାହିଁକିନା ଘର ପୋଛା ହେବ, ସବୁକୁ ସଜାଡ଼ିକି ରଖିବି, ସବୁ ଜିନିଷ କରିବାର ଅଛି। କାହିଁକିନା କାଲି ମୁଁ ଭାବୁଛି ମୁର୍ଜ ପକେଇବି। ଦେହ ଟିକେ ଭଲ ହେଇଯାଇଛି, ପ୍ରିୟାଂଶର ବି ଜ୍ୱର ଫର ଟିକେ କମିଯାଇଛି। ତା ଭିତରେ ମୁଁ ଜଲ୍ଦି ଜଲ୍ଦି ଭାବିଲି ସବୁ ପୋଛାପୋଛି କାମ ସାରି ନେବି। ପୋଛାପୋଛି କାମ ସରିଲା ବେଳକୁ ବହୁତ ଲେଟ୍ ହେଇଯାଇଛି ଦେଖନ୍ତୁ। ଆଉ କ'ଣ କରିବି, 5ଟା ହେଇଗଲାଣି। ତା ଭିତରେ ମୁଁ ମୋର ଆସିକି ସବୁ କାମ ସାରିକି ପ୍ରିୟାଂଶକୁ ଛାଡ଼ି ଦେଇକି ପଳେଇ ଆସିଲି। ଆସିକି ଖାଇବା ବନେଇଦେବି। ମାନେ ମୋତେ ଆଜି ଆଳୁ କଷା ଆଉ ପୁରୀ ଖାଇତେ ଇଚ୍ଛା ହେଉଛି, ସେଥିପାଇଁ ଆଳୁ କଷା କରିମି ବୋଲି ଭାବୁଥିଲି। ସ୍ୱାମୀ କହିଲେ, ନାହିଁ, ଆଳୁ କଷା ନାହିଁ, ଆଳୁ ଝୋଳ ଟାଇପ୍ର କର, ସେ ବି ପୁରୀରେ ଖାଇହେବ, ନହେଲେ ସେ ଖାଇପାରିବେନି। ପ୍ରିୟାଂଶକୁ ତା ବାପା ଟିକେ ପଢ଼େଇ ଦେଇକି ସେ ଆସିଗଲେ କିଚେନ୍କୁ। ଆସିଲା ବେଳକୁ ମୁଁ କ'ଣ କରୁଛି ଦେଖିବା ପାଇଁ ଆସିଲେ। ନାଇଁ, କାଳେ କ'ଣ ମୋର ହେଲ୍ପ ଦରକାର ହେବ, ପଳେଇ ଆସିଥିଲେ। କିଛି ନାହିଁ, ମୁଁ ଖାଲି ପୁରୀ କରିବି ବୋଲି ଅଟା ଚକୁଟୁଥିଲି। ସେ ହେଲେ ଟିକେ ମୋତେ ଟାଇମ୍ ପାସ୍ କଲେ, ସେ କଥା ହେଲେ ମୋ ସହିତ, ଜଲ୍ଦି ଜଲ୍ଦି ମୋର ବି କାମ ସରିଯାଏ। ତାପରେ ମୁଁ ମୋର ପୁରୀକି ବେଲି ଦେଲି। ପ୍ରିୟାଂଶ ବି ଆସିଗଲା, କହିଲା, ନାଇଁ ମମି, ମୋତେ ସ୍ଲାବ୍ ଉପରେ ବସା, ମୁଁ ବସେଇଲେ ମୁଁ ଦେଖିବି। ପୁରୀ ଯେହେତୁ ଛାଣୁଛି, ମୋତେ ଡର ଲାଗୁଛି, ତଥାପି ସେ ଜିଦ୍ଦି କରିକି ବସିଲା। ତା ପାଖରେ ତା ବାପା ଠିଆ ହେଲେ। ମୁଁ ଜଲ୍ଦି ଜଲ୍ଦି କରିଦେଲି ସବୁ ରୋଷେଇ, ପୁରୀ ଆଉ ଆଳୁଦମ, ଆଳୁଦମ ନାହିଁ, ଆଳୁ ଝୋଳ ବନେଇଲା ପରେ ପ୍ରିୟାଂଶକୁ ଏମିତି ଶୁଖା ପୁରୀ ଦେଇଥିଲି। ତାର ପୁରୀ ବହୁତ, ଯେଉଁଭଳିଆ ମୋର ତେଲ ଭାଜି ପ୍ରତି ଇଣ୍ଟରେଷ୍ଟ ତାର ଅଛି, ଏତେଟା ନାହିଁ। ତାର ଯେଉଁଭଳିଆ ମିଠା ପ୍ରତି ଇଣ୍ଟରେଷ୍ଟ, ସେଭଳିଆ ତେଲ ଭାଜି ପ୍ରତି ନୁହଁ। କିନ୍ତୁ ମୋର ତେଲରେ ଯେଉଁ ଛଣାଛଣି ଜିନିଷ ପ୍ରତି ମୋର ବହୁତ ୱିକନେସ୍। ସେଥିପାଇଁ ମୋତେ ବାପା ବହୁତ ଟାଇମ୍ କୁହନ୍ତି, ତୁମର ସେ ୱିକନେସ୍ ଟିକେ କମାଅ, ଭଲ ନୁହଁ ଏଇଟା ସବୁ, ଦେହ ଖରାପ ହେବ। ହେଲେ କ'ଣ କରିବା, ୱିକନେସ୍ ତ ଅଛି ମୋର। ବନେଇଦେଲୁ ପୁରୀ ଆଉ ଆଳୁ ତରକାରୀ। ତାପରେ ସ୍ୱାମୀଙ୍କ ମୋ ପାଇଁ ମୁଁ ବାଢ଼ି ନେବି। ପ୍ରିୟାଂଶ ଏମିତି ଶୁଖା ପୁରୀ କିଛି ଖାଇଛି, ଭଲସେ ଖାଇନି, ତାକୁ ବି ଆଉ ଦୁଇଟା ଖୁଆଇଦେବି। ଆଜି ମୋର ବହୁତ ଜଲ୍ଦି ଶୋଇବାର ଅଛି, ଜଲ୍ଦି ବି ଉଠିବାର ଅଛି କାଲି ସକାଳୁ, କାହିଁକିନା ଗାଧେଇକି ମୁର୍ଜ ପକାଇବାର ଅଛି। ସେଥିପାଇଁ ଭାବୁଛି ଜଲ୍ଦି ଶୋଇପଡ଼ିବି। ପ୍ରିୟାଂଶ ଉପରେ ନିର୍ଭର କରେ, କାହିଁକିନା ସେ ବି ଆଜି ଖରାବେଳେ ଶୋଇନି, ଶୋଇପଡ଼ିବ। ମୁଁ ଖାଲି ଶୋଇଥିଲି, ସେ ଖାଲି ଏମିତି ବଦମାସି କରୁଥିଲା। ତାକୁ ଏମିତି ଛାଡ଼ି ଦେଇକି ମୁଁ ଟିକେ ଶୋଇପଡ଼ିଥିଲି ଖରାବେଳେ। ସେଠୁ ସେ ଶୋଇନି, ଆଜି ଶୋଇପଡ଼ିବ ମୁଁ ଭାବୁଛି। ଆମ ଥାଳି ରେଡ଼ି, ମୁଁ ଏବେ ନେଇକି ଚାଲୁଛି ସ୍ୱାମୀଙ୍କର, ମୋର, ପ୍ରିୟାଂଶର ସାଙ୍ଗରେ ଖାଇନେବୁ। ଦେଖନ୍ତୁ, ଏଇଭଳିଆ ଛୁଆ ଆଜିକାଲି ଦୁନିଆରେ ମିଳିବା ବହୁତ କଷ୍ଟ। ମାନେ ପିତୃ ସେବା କରୁଛି, ମାନେ ତା ପିତାଙ୍କ ସେବା କରୁଛି। ଦେଖନ୍ତୁ, ରାତିରେ ପୁରା ତା ବାପାଙ୍କୁ ମସାଜ କରିଦେଉଛି, ପୁରା ଗୋଡ଼କୁ ଘଷିକି ପୁରା ବଢ଼ିଆ ସେ ବଡି ଲୋସନ୍ ରାତିରେ ଲଗେଇକି ତା ବାପାଙ୍କ ଗୋଡ଼ ପୁରା ବଢ଼ିଆ ସେ ଘଷୁଛି। ନହେଲେ ସେ କହିବେ, ମମି, ମୋତେ ତେଲ ଦିଅ, ମୁଁ ଘଷିବି। ଯେହେତୁ ଟିକେ ଟିକେ ଗରମ ଲାଗୁଛି, ତା ବାପା ମନା କଲେ ତେଲ ଦେବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଟାଟା।